ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ସୁଭଦ୍ରା ଯୋଜନା ପୋର୍ଟାଲରେ ଏକ ନୂଆ ଅପଡ଼େଟ୍ ଆସିଛି, ଯାହା ମାଧ୍ୟମରେ ଆପଣମାନେ ନିଜର ଆପ୍ରୁଭ୍ ଲିଷ୍ଟ ଦେଖିପାରିବେ, ତା ସହିତ ରିଜେକ୍ଟ ଲିଷ୍ଟ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ସିଧାସଳଖ ଆମେ ଭିଡ଼ିଓ ଆରମ୍ଭ କରିବା। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆପଣ ଯେକୌଣସି ଆପଣଙ୍କ ମୋବାଇଲରେ ଗୋଟେ ବ୍ରାଉଜର ଖୋଲନ୍ତୁ, କ୍ରୋମ୍ ଖୋଲନ୍ତୁ କିମ୍ବା ଗୁଗୁଲ୍ ଖୋଲନ୍ତୁ। ଗୁଗୁଲରେ ସିଧାସଳଖ ଆପଣ ମାରନ୍ତୁ, ସର୍ଚ୍ଚ କରନ୍ତୁ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଭଳିଆ ପ୍ରଥମେ ପେଜ୍ ଓପନ୍ ହେଇଯିବ। ପ୍ରଥମ ପେଜ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସୁଭଦ୍ରା ଯୋଜନା, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ପେଜ୍ରେ ଆସିବ। ଟିକେ ବ୍ରାଉଜିଂରେ ଲେଟ୍ ହେଉଛି, ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ପେଜ୍ଟି ଆସିଗଲା। ପେଜ୍ଟି ଆସିଲା ପରେ ଆପଣ ଦେଖନ୍ତୁ, ତଳେ ଗୋଟିଏ ଅପସନ୍ ଆସେ। ଦେଖନ୍ତୁ, ଲେଖା ହେଇଛି ଯୋଗ୍ୟତା ମାନଦଣ୍ଡ, ଆବେଦନକାରୀଙ୍କ ଦାୟିତ୍ୱ, ଆବେଦନ ପ୍ରକ୍ରିୟା, ଅଭିଯୋଗ, ନିର୍ଦ୍ଦେଶାବଳୀ, ବାରମ୍ବାର ପଚରାଯାଇଥିବା ପ୍ରଶ୍ନ, ମାନକ ପରିଚାଳନା ପ୍ରକ୍ରିୟା। ତା ତଳେ ଅଛି ଦେଖନ୍ତୁ ହିତାଧିକାରୀ ତାଲିକା। ଏହି ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ। ହିତାଧିକାରୀ ତାଲିକା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଦେଖାଇଦେବ ସିଏ ହିତାଧିକାରୀ ତାଲିକା, ଜିଲ୍ଲା, ବ୍ଲକ ଆଉ ଜିପି। ଆପଣ ଜିଲ୍ଲା ଚୟନ କରିବେ। ଧରାଯାଉ ଆମେ ଅନୁଗୁଳ ଦେଖିଲେ। ଅନୁଗୁଳ ଦେଖିଲା ପରେ ଆପଣଙ୍କର ବ୍ଲକ ଦେବେ। ବ୍ଲକ ଦେଲା ପରେ ଆମେ ବରପାଳ ଦେଖିଲେ। ବଙ୍ଗରପାଳ ଦେଖିଲା ପରେ ଆପଣଙ୍କର ଜିପି ଦେବେ। ଜିପି ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଦେଲେ ଧରାଯାଉ ସେ ବେନଗଡ଼ିଆ। ଦେଖନ୍ତୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଦୁଇଟି ଅପସନ୍ ଆସିଲା। ଗୋଟେ ହେଲା ଅନୁମୋଦିତ ତାଲିକା, ଗୋଟେ ହେଲା ପ୍ରତ୍ୟାଖ୍ୟାନ ତାଲିକା। ଅନୁମୋଦିତ ତାଲିକାର କହିବାର ଅର୍ଥ ହେଉଛି ଯେ ସେମାନଙ୍କୁ ଅନୁମୋଦନ କରିଦିଆଯାଇଛି, ସରକାରଙ୍କ ତରଫରୁ ପଇସା ଆସିଛି, ନହେଲେ ଆସିବାର ସମ୍ଭାବନା ଅଛି। ନିଶ୍ଚିତ ନିଶ୍ଚିତ ଆଜି ନହେଲେ କାଲି କ୍ରେଡ଼ିଟ୍ ହେବ ଆକାଉଣ୍ଟକୁ। ଦେଖିବା ପିଡିଏଫ୍ରେ କ'ଣ ଦେଖାଉଛି। ଆପ୍ରୁଭ୍ ଲିଷ୍ଟ, ଏପ୍ରୁଭ୍ ଲିଷ୍ଟ ଦେଖନ୍ତୁ, ଲେଖା ହେଇଛି ବେନାଗଡ଼ିଆ, ଭିଲେଜ୍ ନେମ୍ ଲେଖା ହେଇଛି, ଆପ୍ଲିକେସନ୍ ଆଇଡି ଲେଖା ହେଇଛି, ନାମ ଲେଖା ହେଇଛି ଏବଂ ଫାଦର ଅର୍ ହଜବେଣ୍ଡ ଏଟା ସବୁ ଲେଖା ହେଇଛି। ଆପଣଙ୍କର ନାମ ଚାହିଁଲେ ଆପଣ ଚେକ୍ କରିପାରିବେ। ଆପଣଙ୍କ ଜିପି ଅନୁଯାୟୀ, ଆପଣଙ୍କର ଜିଲ୍ଲା ଅନୁଯାୟୀ, ଆପଣଙ୍କର ବ୍ଲକ୍ ଅନୁଯାୟୀ ଆପଣ ସମ୍ପୂର୍ଣ୍ଣ ଲିଷ୍ଟ ଟୋଟାଲ୍ ଏଇ ସାଇଟ୍ରେ ଆସିଯାଉଛି। ଆପଣଙ୍କର ନାମ ଚାହିଁଲେ ଆପଣ ଚେକ୍ କରିପାରିବେ, ଆପଣଙ୍କର ନାମ ଅଛି କି ନାହିଁ। ଯଦି ନାମ ଥାଏ, ନିଶ୍ଚିତ ଆପଣଙ୍କ ଆକାଉଣ୍ଟକୁ ଆଜି ନହେଲେ କାଲି ପଇସା କ୍ରେଡ଼ିଟ୍ ହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ କରିଦିଅନ୍ତୁ।